ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟରେ 16ଟି ଡାକ୍ତରଖାନା ପରିସରରେ ଭିଡିଓ କନଫରେନ୍ସ ଜରିଆରେ ଡାଇଲେସିସ୍ ସେଣ୍ଟରରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ କଟକ ଜିଲ୍ଲା ତିଗିରିଆ ଉପଜିଲ୍ଲା ଡାକ୍ତରଖାନା ପରିସରରେ ଡାଇଲେସିସ୍ ସେଣ୍ଟର ଲୋକାର୍ପିତ କରାଯାଇଛି। ଏହି ବ୍ଲକରେ ବିଭିନ୍ନ ଅଞ୍ଚଳରୁ ଅନେକ କିଡନୀ ରୋଗୀ ଚିକିତ୍ସିତ ହେବା ପାଇଁ 60 କିମି ଦୂର କଟକ ଡାକ୍ତରଖାନାକୁ ଯାଉଥିଲେ। ତିଗିରିଆ ଡାକ୍ତରଖାନା ପରିସରରେ ଏକ ଡାଇଲେସିସ୍ ସେଣ୍ଟର ପାଇଁ ଦାବି ହୋଇ ଆସୁଥିଲା। ଏହି ଲୋକାର୍ପଣ ଉତ୍ସବରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ଡାଇଲେସିସ୍ ସେଣ୍ଟର ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃଷିମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି।
ଏହା ଗୋଟେ ସ୍ୱର୍ଣ୍ଣିମ ଇତିହାସରେ ଲିପିବଦ୍ଧ ହେଇକି ରହିବ ଯେ ଆଜି ଯେଉଁ ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି ପରିବାରର ଯେଉଁ ଲୋକେ ହନ୍ତସନ୍ତ ହେଉଥିଲେ, ଯଦି କିଡ଼ନୀ ରୋଗରେ ପଡ଼ୁଥିଲେ, ସେମାନଙ୍କୁ କଟକ ଯିବା ପାଇଁ ପଡ଼ୁଥିଲା। ସପ୍ତାହରେ ତିନିଥର ଗଲେ ତାଙ୍କର ପାଇଟି ହେଇଯାଉଥିଲା, ବିଲ ବିକ୍ରି କରୁଥିଲେ ଏବଂ ସେମାନେ ନହୁନୁହାଣ ହେଇଯାଉଥିଲେ। ତାଙ୍କର ପରିବାର ବର୍ଗ ମଧ୍ୟ ବହୁତ ଆଶା ଛାଡ଼ି ଦେଇଥିଲେ। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନତାଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେଉଁ ଉପହାର ଦେଇଛନ୍ତି, ସେଥିପାଇଁ ଆମେ ଆବାଳ ବୃଦ୍ଧ ବନିତା ଆମ ନିର୍ବାଚନ ମଣ୍ଡଳୀର ଏବଂ ସବ୍ ଡିଭିଜନର ସମସ୍ତେ ଏବଂ କଟକ ଜିଲ୍ଲାର ସମସ୍ତେ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏହି କାର୍ଯ୍ୟକ୍ରମରେ ଆଜି ଆମର ନୂଆ କଲେକ୍ଟର ସିଏ ଆସି ଯୋଗଦାନ କରିଛନ୍ତି। ସେ ଯେଉଁ ଜିଲ୍ଲାରେ ଥିଲେ, ସେଠି ମଧ୍ୟ ସେ ଦୁଇ ଦୁଇଟି ଉପହାର ଗ୍ରହଣ କରିବାର ଥିଲା, କିନ୍ତୁ ଏଠି ଆସି ଗୋଟିଏ ଉପହାର ଆମ ପାଇଁ ଦେଇଛନ୍ତି। ବହୁତ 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 ଧନ୍ୟବାଦ। ଆମେ ଅତ୍ୟନ୍ତ ଖୁସି, ଆମ ମାଆମାନେ ଖୁସି। ତୁମେ ଖୁସି କି ନାହିଁ କୁହ?
କେବଳ ତିଗିରିଆରେ ନୁହେଁ, ରାଜ୍ୟର 16ଟି।
ବହୁତ 16ଟି, ରାଜ୍ୟର 16ଟି ଜାଗାରେ ମାନେ ଯେଉଁମାନେ ଦୂର ଦୂରାନ୍ତ, ଦୂର ଦରାଜ କା ଜାଗା, ଯେଉଁ ଜାଗାରେ କମ୍ୟୁନିକେସନ୍ ନଥିଲା, ଯେଉଁ ଜାଗାରେ କୌଣସି ପ୍ରକାରର ଆଶା ଭରସା ନଥିଲା ଲୋକଙ୍କର, ସେସବୁ ଜାଗାମାନଙ୍କରେ ମଧ୍ୟ ଆଜି ଦିଆଯାଇଛି। ଜୟ ନବୀନ! ନବୀନ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା, ନବୀନ ଓଡ଼ିଶା।
ଆଉ ଏଇଟା ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ବଡ଼ ଗୋଟେ ପଦକ୍ଷେପ ଅଛି ସରକାରଙ୍କ ଦ୍ୱାରା। ଆଉ ଏବେ ବ୍ଲକ ଲେଭେଲରେ ଲୋକମାନେ ମାଗଣାରେ ଡାୟାଲିସିସ୍ କରାଇ ପାରିବେ। ଏବେ ପର୍ଯ୍ୟନ୍ତ ଲୋକମାନଙ୍କୁ ବହୁତ ଦୂର କଟକ, ଭୁବନେଶ୍ୱର ଯିବାକୁ ପଡ଼ୁଥିଲା, କିନ୍ତୁ ଲୋକାଲ ସିଏଚ୍ସିରେ ଡାୟାଲିସିସ୍ ଫ୍ରିରେ ପାଇପାରିବେ। ଏଇଟା ବହୁତ ବଡ଼ ସୁବିଧା ଅଛି। ସାରା ଦେଶରେ ଏମିତି ସୁବିଧା ବହୁତ ମାନେ ନଥିବ ଏମିତି। ସୋ ଆମେ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଆଉ ମୁଁ ଆଶା କରିବି କି ଏଇ ଫ୍ୟାସିଲିଟି ଜରିଆରେ ବହୁତ ଲୋକ ଉପକୃତ ହୋଇପାରିବେ, ତାଙ୍କ ସ୍ୱାସ୍ଥ୍ୟ ଭଲ ହୋଇପାରିବ ଏବଂ ଲୋକାଲ ଯେଉଁ ଲୋକ ଅଛନ୍ତି, ଏବେ ତାଙ୍କୁ କେଉଁଠି ଯିବାକୁ ପଡ଼ିବନି। ଏଇଠି ତାଙ୍କ ବ୍ଲକରେ, ତାଙ୍କ ସିଏଚ୍ସିରେ ସେମାନେ ଡାୟାଲିସିସ୍ କରିପାରିବେ ଆଉ ମାଗଣାରେ କରିପାରିବେ। Thank you, thank you.
ତିଗିରିଆରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।